ଅଫିସରେ କେଜିଏଫ୍ 2ର ଦମଦାର ରେକର୍ଡ ପରେ ଏବେ ସମସ୍ତଙ୍କ ନଜର କେଜିଏଫ୍ 3 ଉପରେ। ଚଳଚ୍ଚିତ୍ରଟି ରିଲିଜ ହେବା ପରଠାରୁ ହିଁ ଏକ ଆଲୋଡ଼ନ ସୃଷ୍ଟି କରିଛି। ସଞ୍ଜୟ ଦତ୍ତ ଏବଂ ରବୀନା ଟଣ୍ଡନଙ୍କୁ ବି କେଜିଏଫ୍ 2ରେ ଦେଖିବାକୁ ମିଳିଥିଲା।
मैं तुम्हारा सब कुछ छीन लूंगी।
ବର୍ତ୍ତମାନ ସୁପରଷ୍ଟାର ହ୍ରିତିକ୍ ରୋଶନ କେଜିଏଫ୍ ଚାପ୍ଟର 3ରେ ଦେଖାଯିବାକୁ ଯାଉଛନ୍ତି ବୋଲି ଆଲୋଚନା ହେଉଛି। ଯଦିଓ ଏହି ଖବର ସମ୍ପର୍କରେ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, କିନ୍ତୁ କୁହାଯାଉଛି ଯେ ଫିଲ୍ମରେ କାମ ଆରମ୍ଭ ହୋଇଯାଇଛି ଏବଂ ହ୍ରିତିକ୍ ରୋଶନଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଯଦି ସବୁକିଛି ଠିକ୍ ରହେ, ତେବେ ହ୍ରିତିକ୍ ରୋଶନ ଫିଲ୍ମର ଏକ ଅଂଶ ହୋଇପାରନ୍ତି। ସମ୍ପ୍ରତି ଫିଲ୍ମର ନିର୍ଦ୍ଦେଶକ ତାଙ୍କର ଦ୍ୱିତୀୟ ପ୍ରୋଜେକ୍ଟ ସାଲାରରେ ବ୍ୟସ୍ତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫିଲ୍ମର କାଷ୍ଟିଂ ଉପରେ କାମ ଆରମ୍ଭ ହୋଇଛି ଏବଂ ଏଥର ନିର୍ମାତାମାନେ ହ୍ରିତିକ୍ ରୋଶନଙ୍କୁ ୟଶଙ୍କ ସହ କାଷ୍ଟ କରିବାକୁ ଯୋଜନା କରୁଛନ୍ତି। ଏହା ଉପରେ ହ୍ରିତିକ୍ ରୋଶନଙ୍କ ଉତ୍ତର କ'ଣ ହେବ, ତାହା ମଧ୍ୟ ଦେଖିବାକୁ ମିଳିବ, କାରଣ ଏହା ପୂର୍ବରୁ ମଧ୍ୟ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ହ୍ରିତିକ୍ ରୋଶନଙ୍କୁ ଅଫର ଦିଆଯାଇଥିଲା, କିନ୍ତୁ ଅଭିନେତା ତାହା କରିବାକୁ ମନା କରିଦେଇଥିଲେ। ଏହା ମଧ୍ୟରେ ଏସ୍ ରାଜାମୌଲିଙ୍କ ସୁପରହିଟ୍ ଚଳଚ୍ଚିତ୍ର ବାହୁବଲି ବି ଅନ୍ତର୍ଭୁକ୍ତ। ତେବେ ବାହୁବଲି ପ୍ରଥମେ ହ୍ରିତିକ୍ ରୋଶନଙ୍କୁ ଅଫର ଦିଆଯାଇଥିଲା, କିନ୍ତୁ ସେ ମନା କରିବା ପରେ ଫିଲ୍ମଟି ପ୍ରଭାସ କରିଥିଲେ, ଯାହାକି ପ୍ରଭାସଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ଏହି ଚଳଚ୍ଚିତ୍ରଟି କେବଳ ଦକ୍ଷିଣରେ ନୁହେଁ, ସମଗ୍ର ଭାରତରେ ଅନେକ କ୍ରେଜ୍ ସୃଷ୍ଟି କରିଥିଲା। ବାହୁବଲୀକୁ ନା କହିବା ପରେ ବର୍ତ୍ତମାନ ହ୍ରିତିକ୍ ରୋଶନ କେଜିଏଫ୍ 3କୁ ହଁ କିମ୍ବା ନା କହୁଛନ୍ତି, ଏହା କେବଳ ଆଗାମୀ ସମୟରେ ଜଣାପଡ଼ିବ। Bureau report, DMTV Odisha.
Business करेंगे। Offer closes soon.